Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମାଧ୍ୟମିକ ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ସର୍ଟ କ୍ୱେଶ୍ଚିନ୍ସ। ତ ଏଇଟା ହେଉଛି ପାର୍ଟ 1। ତ ପାର୍ଟ 1 ଭିଡ଼ିଓରେ ଆମେ 20 ସେଲେକ୍ଟିଭ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ବା ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି -17, -13, -9। ତ ସେହିପରି କ'ଣ ଟି ଏଇଟ୍ର ଭ୍ୟାଲୁ କେତେ ବୋଲି ପଚାରିଛି। ଦେଖ, ଆମେ ତ ଜାଣିଛେ କ'ଣ ଏନ୍ ତମ ପଦର ସୂତ୍ର ହେଉଛି କ'ଣ ବା ଟି ଏନ୍ର ଫର୍ମୁଲା ହେଉଛି a plus n minus one into d। ଏଇଟା ହେଉଛି କ'ଣ ଏନ୍ ତମ ପଦର ସୂତ୍ର। ତାହେଲେ ଦେଖ, ଏଠାରେ ପ୍ରଥମ ପଦକୁ ଆମେ କ'ଣ ନେବା? ଏ ନେବା। ତ ପ୍ରଥମ ପଦ ହେଉଛି କେତେ ଅଛି? -17। ତ ସେହିପରି ନେକ୍ସଟ କ'ଣ ଆମେ ଅନ୍ତର ବାହାର କରିବା, ମାନେ ଡି। ତ ଡି ମାନେ କେତେ? ଏଠି ଗୋଟିଏ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ତାହେଲେ ଦେଖ, ଏଠି କେତେ ଅଛି? -13, ମାଇନସ୍ ଦେବା। ତ ଏଠି ତାର ପୂର୍ବ ପଦ କ'ଣ ଅଛି? -17। ତାହେଲେ କ'ଣ ହେବ? -13 ମାଇନସ୍ ମାଇନସ୍ ପ୍ଲସ୍, ତ 17। ତ ଆନ୍ସର କେତେ ହେଲେ? 4। ତ ଏଠି କ'ଣ ଅନ୍ତର ଡି କେତେ ଆସିଲା? 4 ଆସିଲା। ତ ଯଦି ତୁମେ -9ରୁ ଯଦି -13 ବିୟୋଗ କରିବ, ତାହେଲେ ମଧ୍ୟ ତୁମର କେତେ ଆସିବ? ଏଠି 4 ହିଁ ଆସିବ। ତାହେଲେ ଏଠି ଆମର କ'ଣ ପଚାରିଛି? ଟି ଏଇଟ୍ ପଚାରିଛି। ଦେଖ, ଏଠି ଆମର ଫର୍ମୁଲା ଅଛି କ'ଣ? ଟି ଏନ୍ର formula a plus n minus one into d। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଟି ଏନ୍ ବଦଳରେ ଆମେ କେତେ ନେବା? 8 ଅଛି। ତ ଆମେ ଟି ଏଇଟ୍ର ଭ୍ୟାଲୁ ବାହାର କରିବା। ଇକ୍ୱାଲ୍ ଟୁ ଏ ହେଉଛି କେତେ ଆମର ଏଠି? -17, -17 ପକାଇବା, ପ୍ଲସ୍ ଏନ୍ ମାନେ ହେଉଛି କ'ଣ ଏଠି 8 ନା ନାହିଁ? ଏଠି ଏନ୍ ହେଉଛି କେତେ? 8 ହେଲା। ତାହେଲେ ଏଠି 8 minus one into d ମାନେ ଅନ୍ତର କେତେ ଆସିଲା ଆମର? 4 ଆସିଲା। ତାହେଲେ କେତେ ହେବ? -17 plus 8 minus one କେତେ? 7। ତ 7 ଚଉ 28। ତାହେଲେ ଏଠି ଆନ୍ସର କେତେ? 11। ତ ଏଠି ଟି ଏଇଟ୍ର ଭ୍ୟାଲୁ ହେଉଛି କେତେ? 11। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର ଦେଖ, ଏଠି 2 ନମ୍ବର ଦେଇଛି 2 ପ୍ଲସ୍ 4 ପ୍ଲସ୍ 6। ତ ସେହିପରି ଏସ୍ 15 ପଚାରିଛି। ଦେଖ, ଏଠି ଏସ୍ 15 ମାନେ କ'ଣ? ଏଇଟା ହେଉଛି ଏନ୍ ତମ ପଦର ସମଷ୍ଟି ଏଇଟା ହେଲା। ତ ଆମେ କ'ଣ କରିବା? ଏସବୁର ସମଷ୍ଟି ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ ଜାଣିଛେ କ'ଣ ଏନ୍ ତମ ପଦର ସମଷ୍ଟିର ସୂତ୍ର ବା ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by two into 2a plus n minus one into d। ଏଇଟା ହେଉଛି ଏସ୍ ଏନ୍ର ଫର୍ମୁଲା। ତାହେଲେ ଦେଖ, ଏଠାରେ ପ୍ରଥମ ପଦ ହେଉଛି କ'ଣ? 2। ଅନ୍ତର ଦେଖ, ଅନ୍ତର ଡି କେତେ? 4 2 କିମ୍ବା 6ରୁ 4 ମାଇନସ୍ କରିବା, କେତେ ଆସୁଛି? 2 ଆସୁଛି। ତାହେଲେ ଏଠି ଏନ୍ କେତେ? ଏସ୍ 15 ଅଛି, ତ ଏଇଟା ହେଉଛି ଏନ୍। ତ ଏନ୍ ହେଉଛି କେତେ? 15। ତାହେଲେ ଦେଖ, ଏଠି ଆମର ଫର୍ମୁଲା ଅନୁସାରେ ପକାଇଦେବା। ଏସ୍ ଏନ୍ ମାନେ କ'ଣ? ଆମେ ଏସ୍ 15 ପକାଇବା, ଇକ୍ୱାଲ୍ ଟୁ ଏନ୍ ମାନେ କେତେ? 15। ତ ଏଠି 15 ବାଇ 2 କରିବା। ନେକ୍ସଟ 2 ଇଣ୍ଟୁ ଏ ହେଉଛି କେତେ? ଏଠି 2 ଅଛି। ନେକ୍ସଟ ପ୍ଲସ୍ ଏନ୍ ମାନେ କେତେ? 15। ତ 15 ପକାଇବା, ମାଇନସ୍ ୱାନ୍ ଇଣ୍ଟୁ ଡି କେତେ ଆସିଲା ଆମର ଏଠି? 2 ଆସିଲା। ତ ଏଠି 2 ପକାଇବା। ନେକ୍ସଟ କ'ଣ ହେବ ଦେଖ, 15 ବାଇ 2 ଇଣ୍ଟୁ 2 ଦୁଣେ କେତେ? 4, ପ୍ଲସ୍ 15 ମାଇନସ୍ 1 14, 14 ଦୁଣେ 28। ତାହେଲେ ଏଠି କେତେ ଆସିଲା? 4 ପ୍ଲସ୍ 28। ତ 15 ବାଇ 2 ଇଣ୍ଟୁ 28 ପ୍ଲସ୍ 4 କେତେ? 32 ହେବ। ତ ଯଦି ଆମେ କ୍ୟାନସେଲ୍ କରିବା 2କୁ 32ରେ, ତାହେଲେ କେତେ ହେବ? 2 1 2, 2 6 12। ତାହେଲେ 16 ଇଣ୍ଟୁ 15 କରିବା, 16 ଇଣ୍ଟୁ 15। ତ 5 ଛକ 30, 5 1 5, 6 7 8, 1 6 6, 1 1 1। ତ କେତେ ଆସିଲା ହେଲେ? 0 240। ଏଠି ଆନ୍ସର କେତେ ଆସିଲା? 240। ତ ଏସ୍ ଏନ୍ ବା ଆମର କ'ଣ ଏଠି ଆମର ଏସ୍ ଫିଫ୍ଟିନ୍ର ଭ୍ୟାଲୁ କେତେ ଆସିଲା? 240। ତ ଏଠି ଆନ୍ସର କେତେ ହେବ? 240। ବୁଝା ପଡ଼ୁଛି? ତ ଏଠି କେତେ ଆମର ଆନ୍ସର ଆସିଲା? 11। ତ ନେକ୍ସଟ ନମ୍ବର ଦେଖ, ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 2n minus one ହେଲେ ପଞ୍ଚମ ପଦ ଡ୍ୟାସ୍ ବୋଲି ପଚାରିଛି। ଦେଖ, ଏଠି ପଞ୍ଚମ ପଦର ଅର୍ଥ ହେଉଛି କ'ଣ? ଆମେ ବାହାର କରିବା ଟି ଫାଇଭ୍ ଆମେ ବାହାର କରିବା। ତ ଟି ଫାଇଭ୍ ଦେଖ, ଏଠି ଆମର କ'ଣ ଅଛି? ଟି ଏନ୍ ଇକ୍ୱାଲ୍ କ'ଣ 2n minus one ଅଛି। ତାହେଲେ ଆମେ କିଛି ନାହିଁ, ଏଠି କ'ଣ ଟି ଏନ୍ ବଦଳରେ ଆମେ 5 ପକାଇଦେବା। ତ 2 ଇଣ୍ଟୁ ଏନ୍ ବଦଳରେ 5 ମାଇନସ୍ ୱାନ୍। ତ କେତେ? 5 ଦୁଣେ 10, 10 ମାଇନସ୍ 1 କେତେ? 9। ତାହେଲେ ଏଠି ଆନ୍ସର ହେଉଛି କ'ଣ? 9। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ ଏକ ସମାନ୍ତର ପ୍ରଗତିରେ T n equal to 2n minus one ହେଲେ S n equal to dash ବୋଲି କହିଛି। ଦେଖ, ଏଠି ଆମର ଦେଇଛି କ'ଣ T n equal to 2n minus one ଦେଇଛି। ତ ଆମେ କ'ଣ କରିବା? ଏଠାରେ ଟି ୱାନ୍, ଟି ଟୁ ଆଉ ଟି ଥ୍ରୀ ଏମିତି ଆମେ କିଛିଟା ପଦ ଆମେ ବାହାର କରିବାକୁ ପଡ଼ିବ। ମାନେ ଦେଖ, ଏଠାରେ ଆମର ଦେଇଛି କ'ଣ T n equal to 2n minus one ଦେଇଛି। ତ ଫାର୍ଷ୍ଟ ଆମେ କ'ଣ ଟି ୱାନ୍ ମାନେ ପ୍ରଥମ ପଦ ଆମେ ବାହାର କରିବା। ତ ଟି ୱାନ୍ କ'ଣ ହେବ ଦେଖ, 2 ଇଣ୍ଟୁ ଏନ୍ ଜାଗାରେ ଆମର 1 ପଡ଼ିଲା, ତାହେଲେ କ'ଣ ଏଠି ଏନ୍ ର ସ୍ଥାନରେ ଆମେ 1 ପକାଇବା, ମାଇନସ୍ 1, ତାହେଲେ କେତେ? 2 1 2 ମାଇନସ୍ 1 1 ହେବ। ବୁଝା ପଡ଼ୁଛି? ତ ସେହିପରି ଟି ଟୁ କ'ଣ ହେବ? 2 ଇଣ୍ଟୁ ଏନ୍ ର ସ୍ଥାନରେ ଆମେ କେତେ? 2 ପକାଇବା, ମାଇନସ୍ 1, ତାହେଲେ 2 ଦୁଣେ 4 ମାଇନସ୍ 1 କେତେ? 3। ତ ସେହିପରି ଟି ଥ୍ରୀ ବାହାର କରିବା।
2 ଇଣ୍ଟୁ ଏନ୍ର ସ୍ଥାନରେ ଆମେ 3 ପକାଇବା, ମାଇନସ୍ 1। ତାହେଲେ 6 ମାଇନସ୍ 1 କେତେ? 5। ତାହେଲେ ଦେଖ, ତୁମେ ଏଠି ନୋଟିସ୍ କର, 1, 3, 5 ମାନେ କ'ଣ? ଏଠି 2 2 ବଢ଼ି ବଢ଼ି ଯାଉଛି। ମାନେ ଦେଖ, ଏଠି ପ୍ରଥମ ପଦ କ'ଣ ହେଲା? 1 ହେଲା, ଦ୍ୱିତୀୟ ପଦ 3 ହେଲା, ଆଉ ତୃତୀୟ ପଦ କେତେ? 5। ତ ଏମିତି ଆମେ କ'ଣ ଏସ୍ ଏନ୍ ବାହାର କରିବା। କ'ଣ ବାହାର କରିବା? ଏସ୍ ଏନ୍ ବାହାର କରିବା। ତାହେଲେ ଦେଖ, ଏଠାରେ ଆମର ଏ ପ୍ରଥମ ପଦ ହେଉଛି କ'ଣ? ଏ କ'ଣ ନାହିଁ, ଅନ୍ତର ବାହାର କରିଦେବା। ଡି ମାନେ କ'ଣ? ଗୋଟିଏ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। 3ରୁ 1 ଗଲେ 2 କିମ୍ବା 5ରୁ 3 ଗଲେ ମଧ୍ୟ 2। ବୁଝା ପଡ଼ୁଛି? ତ ଏଠି ଏନ୍ ଇକ୍ୱାଲ୍ ଟୁ ଏନ୍ ହିଁ ରହିବ। ତାହେଲେ ଏଠି ଆମେ ଏସ୍ ଏନ୍ ବର୍ତ୍ତମାନ ବାହାର କରିବା। ତ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by 2 into 2a plus n minus 1 into d, ହଁ ନା ନାହିଁ? ତାହେଲେ ଏଠି କ'ଣ ହେବ ଦେଖ, n by 2 into 2 into a ମାନେ ହେଉଛି କେତେ? 1, ପ୍ଲସ୍ ଏନ୍ କୁ ଏନ୍ ପକାଇବା, ମାଇନସ୍ 1 ଇଣ୍ଟୁ ଡି ମାନେ ଆମେ କେତେ ପକାଇବା? 2 ପକାଇବା। ତାହେଲେ କେତେ ଦେଖ, ଏନ୍ ବାଇ 2 ଇଣ୍ଟୁ 2 1 2 ପ୍ଲସ୍, ଦେଖ, ଏ ଯେଉଁ ଦୁଇଟାକୁ ଭିତରକୁ ଆମେ ଗୁଣିଦେବା। ତାହେଲେ କ'ଣ ଦେଖ, 2 ଇଣ୍ଟୁ ଏନ୍ 2n ହେବ, 2 into minus 1 minus 2 ହେବ। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ହେବ ହେଲେ ଏନ୍ ବାଇ 2 ଇଣ୍ଟୁ ଏଠି ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? 2n ରହିଲା। ତାହେଲେ ଦେଖ, ଏଠି 2କୁ 2 କ୍ୟାନସେଲ୍, ଏଠି ଗୁଣନ ଅଛି ନା ନାହିଁ? ତାହେଲେ 2 2 କ୍ୟାନସେଲ୍ ହେଲା, ଏନ୍ ଇଣ୍ଟୁ ଏନ୍ କ'ଣ ହେବ? ଏନ୍ ସ୍କୋୟାର। ଏଠି ଆନ୍ସର ହେଉଛି କ'ଣ? ଏସ୍ ଏନ୍ର ଭ୍ୟାଲୁ ହେଉଛି ଏନ୍ ସ୍କୋୟାର। ତ ଆନ୍ସର ଆମେ ପକାଇବା ଏନ୍ ସ୍କୋୟାର। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ଏପିରେ a equal to 3, d equal to 4, n equal to 10 ହେଲେ ଏସ୍ ଏନ୍ କେତେ ବୋଲି ପଚାରିଛି। ତ ସହଜରେ ଆମେ କରିପାରିବା ଏଇଟା। ତ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by 2 into 2a plus n minus 1 into d। ତାହେଲେ ଏଠି ଏନ୍ ହେଉଛି କେତେ ଦେଇଛି? 10 ଦେଇଛି। ତ 10 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ହେଉଛି କେତେ? 3, ପ୍ଲସ୍ ଏନ୍ ମାନେ 10, ତ 10 minus 1 into d ହେଉଛି କେତେ? 4। ବୁଝା ପଡ଼ୁଛି? ନେକ୍ସଟ ଦେଖ, ତ ଏଠି 10 ବାଇ 2 ଆମେ କରିଦେବା, 5 ପକାଇଦେବା। ତ ନେକ୍ସଟ 3 ଦୁଣେ 6 ପ୍ଲସ୍ 10 ମାଇନସ୍ 1 କେତେ? 9। ତ 9 ଚଉ 36। ତାହେଲେ କେତେ ଦେଖ, 5 ଇଣ୍ଟୁ 36 ପ୍ଲସ୍ 6 କେତେ? 42। କେତେ? 5 ଦୁଣେ 10, 5 20, 1 21। ତ ଆନ୍ସର କେତେ ଆସିଲା? 210। ତ ଏଠି ଏସ୍ ଏନ୍ କେତେ ଆସିଲା ଆମର? 210। ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମେ କରିବା 6 ନମ୍ବର କୋଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? ଗୋଟିଏ ଏପିର ଚତୁର୍ଥ ଏବଂ ଅଷ୍ଟମ ପଦ ଯଥାକ୍ରମେ 12 ଏବଂ 32 ହେଲେ ଦଶମ ପଦଟି ଡେସ୍ ବୋଲି କହିଛି। ଦେଖ, ଏଠି ଆମର କ'ଣ ଦେଇଛି? ଚତୁର୍ଥ ପଦ ଦେଇଛି କେତେ? 12। ତାର ଅର୍ଥ ହେଉଛି କ'ଣ? ଏଠାରେ ଆମର ଟି ଫୋର୍ ଦେଇଛି କେତେ? 12 ଦେଇଛି। ବୁଝା ପଡ଼ୁଛି? ତ ସେହିପରି ନେକ୍ସଟ କ'ଣ ଦେଖ, ଅଷ୍ଟମ ପଦ ଦେଇଛି କେତେ? 32, ମାନେ ଟି ଏଇଟ୍ ଦେଇଛି କେତେ? 32। ତାହେଲେ ଏଠି ପଚାରିଛି କ'ଣ? ଦଶମ ପଦଟି ଡେସ୍। ତାହେଲେ କ'ଣ ଆମେ ଟି ଟେନ୍ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ବୁଝା ପଡ଼ିଲା ଏଇ କ୍ୱେଶ୍ଚିନ୍? ତାହେଲେ ଦେଖ, ଫାର୍ଷ୍ଟ ଆମର ଏଠି କ'ଣ ଅଛି? T4 equal to 12 ଅଛି। ତ ଆମେ କ'ଣ କରିବା ଦେଖ, ଟି ଫୋର୍ ମାନେ କ'ଣ? ଟି ଏନ୍ର ଫର୍ମୁଲା ଆମେ ୟୁଜ୍ କରିବା। ତ ଆମେ ଜାଣିଛେ କ'ଣ? ଟି ଏନ୍ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତାହେଲେ ଏଠି ଏନ୍ର ସ୍ଥାନରେ କ'ଣ ଅଛି? ଫୋର୍ ଅଛି। ତାହେଲେ ଏଠି ଫର୍ମୁଲାଟା କ'ଣ ହେବ? ଏଠି ଏ ପ୍ଲସ୍ ଏନ୍ ମାନେ କେତେ ପକାଇବା ଆମେ? 4 minus 1 into d equal to 12 ହେବ। ବୁଝା ପଡ଼ୁଛି? ଦେଖ, ଏଠାରେ ଏନ୍ ଜାଗାରେ ଆମେ କ'ଣ ପକେଇଲେ? 4 ଆମେ ପକେଇଲେ। ତ ନେକ୍ସଟ କ'ଣ ଦେଖ, ଏ ପ୍ଲସ୍ ଏଠି ଫୋର୍ ମାଇନସ୍ ୱାନ୍ କେତେ? ଥ୍ରୀ। ତ ଥ୍ରୀ ଡି ଇକ୍ୱାଲ୍ ଟୁ କେତେ? 12 ହେବ। ତ ଏଟାକୁ ଆମେ ଏମିତି ଇକ୍ୱେସନ୍ ୱାନ୍ ଦେଇକି ରଖିବା। ତ ନେକ୍ସଟ ଦେଖ, ଏଠି ମଧ୍ୟ ଆମେ କରିବା। ଏଠି ଫର୍ମୁଲା କ'ଣ ହେବ? ଏଠି a plus n minus 1 ମାନେ ଆମେ କେତେ ପକାଇବା? 8 minus 1 into d equal to 32। ତାହେଲେ a plus 8 minus 1 କେତେ? 7d equal to 32। ଦେଖ, ତୁମକୁ ବୁଝିବା ପାଇଁ ମୁଁ ଏମିତି ସବୁ ଡିଟେଲ୍ସରେ କରୁଛି, ତୁମେ ଡାଇରେକ୍ଟ ମଧ୍ୟ କରିପାରିବ। ଯଦି ଟି ଏଇଟ୍ ଅଛି ମାନେ ତୁମେ ଏ ପ୍ଲସ୍ ସେଭେନ୍ ଡି ପକାଇ ପାରିବ। ଯଦି ଏଠି ଟି ନାଇନ୍ ଅଛି, ତାହେଲେ ତୁମେ ଏ ପ୍ଲସ୍ ଏଇଟ୍ ଡି ପକାଇ ପାରିବ। ଦେଖ, ଏଠି ଯେଉଁ ସଂଖ୍ୟା ଅଛି ତାର ପୂର୍ବ ସଂଖ୍ୟା ଏଠି ତୁମେ ପକାଇକି ଡାଇରେକ୍ଟ ତୁମେ କରିପାରିବ, ତ ଟାଇମ୍ ୱେଷ୍ଟ କରିବନି। ନେକ୍ସଟ ଦେଖ, ଆକୁ ଆମେ କ'ଣ ଇକ୍ୱେସନ୍ ଟୁ ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ ୱାନ୍ ଆଉ ଟୁକୁ ନେଇକି ଆମେ କ'ଣ ଏ ଆଉ ଡିର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏଠି ଇକ୍ୱେସନ୍ ୱାନ୍ କ'ଣ ଅଛି? A plus 3d equal to 12। ଆଉ ଇକ୍ୱେସନ୍ ଟୁ କ'ଣ? A plus 7d equal to କ'ଣ? 32। ତାହେଲେ ଦେଖ, ଆମେ କ'ଣ ମାଇନସ୍ ମାଇନସ୍ ଦେଇଦେବା। ତ ଏଠି plus a minus a cancel। Next plus 3d minus 7d କେତେ? ମାଇନସ୍ ଫୋର୍ ଡି ଇକ୍ୱାଲ୍ ଟୁ, ତ ଏଠି ଆମର କେତେ ରହୁଛି? ମାଇନସ୍ 20 ରହୁଛି। ମାଇନସ୍ ମାଇନସ୍ କ୍ୟାନସେଲ୍, ତ ରହିଲା d equal to 20 by 4, ମାନେ କେତେ? ଚାରି ପଞ୍ଚାଙ୍ଗ 20। ତ ଏଠି ଡି କେତେ ଆସିଲା? ଫାଇଭ୍ ଆସିଲା। ଦେଖ, ଏଠି ଡି ଫାଇଭ୍ ଆସିଲା। ତ ବର୍ତ୍ତମାନ କ'ଣ ଏ ଯେଉଁ ଡିର ଭ୍ୟାଲୁକୁ ଆମେ ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପ୍ରୟୋଗ କରିକି ଆମେ ଏର ଭ୍ୟାଲୁ ଆମେ ବାହାର କରିବା। ତ ବର୍ତ୍ତମାନ ଦେଖ, ଆମେ କ'ଣ ଡିର ଭ୍ୟାଲୁକୁ ଆମେ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା। ଇକ୍ୱେସନ୍ ୱାନ୍ କ'ଣ ଦେଖ, a plus 3d equal to 12 ଅଛି। ତାହେଲେ a plus three into d ମାନେ କେତେ ଆସିଲା? ଫାଇଭ୍ ଆସିଲା। ତ ଏଠି ଫାଇଭ୍ ଇକ୍ୱାଲ୍ ଟୁ 12। ତ ନେକ୍ସଟ ଏ ପ୍ଲସ୍ ପାଞ୍ଚ ତିରିକି 15 equal to 12। Next a equal କ'ଣ ହେବ? 12, 15 ସେପଟେ ଯିବ, ମାଇନସ୍ 15।
ତ ଏ ଇକ୍ୱାଲ୍ କେତେ ଆସିଲା ହେଲେ? -3 ଆସିଲା। ଦେଖ, ଏଠି ଏ ର ଭ୍ୟାଲୁ ଆସିଲା ଆଉ ଡି ର ଭ୍ୟାଲୁ ଆସିଲା। ଏ ମାନେ ହେଉଛି କ'ଣ? ପ୍ରଥମ ପଦ, ଆଉ ଡି ମାନେ ଅନ୍ତର ଆସିଗଲା। ତାହେଲେ କ'ଣ ବର୍ତ୍ତମାନ ଆମକୁ ଏଠି ପଚାରିଛି କ'ଣ? ଦଶମ ପଦ ମାନେ କ'ଣ ଟି10ର ଭ୍ୟାଲୁ ପଚାରିଛି। ତ ଆମେ ଆଣିବା ଟି10। ତ ଏଠି କ'ଣ ହେବ ହେଲେ ଏ ପ୍ଲସ୍ ଏନ୍ ମାନେ ଆମେ କେତେ ପକେଇବା? 10 ପକେଇବା, 10 minus 1 into d। ତାହେଲେ ଏ ର ଭ୍ୟାଲୁ କେତେ ଅଛି ଆମର ଏଠି? -3 ଅଛି। ତ ଏଠି -3 ପକେଇବା, plus 10 minus 1 9 into d ମାନେ ଆମର କେତେ ଆସିଲା? 5 ଆସିଲା। ତ ଏଠି ଆମେ 5 ପକେଇବା। ତାହେଲେ -3 ପ୍ଲସ୍ 9 ପଞ୍ଚାଙ୍ଗ 45। ତାହେଲେ ଏଠି କେତେ ଆସୁଛି ଆମର? 42। ଏଠି ଟି10ର ଭ୍ୟାଲୁ ହେଉଛି କେତେ? 42। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 7 ନମ୍ବର କୋଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? ଗୋଟିଏ ଏପିର ଏସ୍ ଏନ୍ ଦେଇଛି 5n square plus 8n ହେଲେ ପ୍ରଥମ ଟି10 କେତେ ବୋଲି ପଚାରିଛି। ଦେଖ, ଏଠି ଆମର କ'ଣ ପଚାରିଛି? ଟି10ର ଭ୍ୟାଲୁ ଆମକୁ ଆଣିବାକୁ ପଡ଼ିବ। ତାହେଲେ ଦେଖ, ଆମେ ଜାଣିଛେ କ'ଣ ଟି ଏନ୍ର ଗୋଟେ ଫର୍ମୁଲା ଅଛି S n minus S n minus 1। ତାହେଲେ ଦେଖ, ଏଠି କ'ଣ ଅଛି? ଟି10 ଅଛି ମାନେ ଦେଖ, ଏଠି ଆମେ କ'ଣ ପକେଇବା? ଟି ଏନ୍ର ବଦଳରେ ଆମେ କେତେ ପକେଇବା? 10 ପକେଇବା। ତାହେଲେ କ'ଣ ହେବ? ଏସ୍ ଏଠି ଏନ୍ ସ୍ଥାନରେ 10 ହେବ, ମାଇନସ୍ ଏସ୍ ଏଠି କ'ଣ 10 ମାଇନସ୍ 1 କେତେ ହେବ? 9 ହେବ। ବୁଝା ପଡ଼ୁଛି? ମାନେ ଦେଖ, ଏଠି ଆମେ ଯଦି ଏସ୍ 10ର ଭ୍ୟାଲୁ ଆଉ ଏସ୍ 9ର ଭ୍ୟାଲୁ ଆଣିକି ଯଦି ବିୟୋଗ କରିଦେବା, ତାହେଲେ ଆମକୁ ଟି10ର ଭ୍ୟାଲୁ ଆସିଯିବ। ତାହେଲେ ଦେଖ, ଏଠି ଆମର କ'ଣ ଅଛି? ଏସ୍ ଏନ୍ ଇକ୍ୱାଲ୍ କ'ଣ ଅଛି? 5n square plus 8n ଅଛି। ତ ଆମେ ପ୍ରଥମେ କ'ଣ କରିବା? ଏସ୍ 10ର ଭ୍ୟାଲୁ ଆମେ ବାହାର କରିବା। ତ ଦେଖ, ଏଠି କ'ଣ ଏନ୍ ବଦଳରେ ଆମେ 10 ପକାଇବା। S 10 equal to 5 into n ମାନେ କେତେ ପକାଇବା ଆମେ? 10 ପକାଇବା। ତ 10ର ସ୍କୋୟାର ନେକ୍ସଟ ପ୍ଲସ୍ କ'ଣ 8 ଇଣ୍ଟୁ ଏନ୍ ବଦଳରେ ଆମେ 10 ପକାଇବା। ବୁଝା ପଡ଼ୁଛି? ତ ଇକ୍ୱାଲ୍ ଟୁ କ'ଣ 5 ଇଣ୍ଟୁ 10ର ସ୍କୋୟାର କେତେ? 100 ପ୍ଲସ୍ 8 ଦଶାଙ୍ଗ 80। ତାହେଲେ କେତେ ହେବ ଏଇଟା? 500 ପ୍ଲସ୍ 80 ମାନେ 580 ଆସିଲା। ତ ନେକ୍ସଟ ଆମେ ବାହାର କରିବା ଏସ୍ 9ର ଭ୍ୟାଲ୍ୟୁ। ତ ବର୍ତ୍ତମାନ ଆମେ କରିବା ଏସ୍ 9 ଇକ୍ୱାଲ୍ ଟୁ କ'ଣ? ଦେଖ, ଏଠି କ'ଣ 5 ଇଣ୍ଟୁ ଏନ୍ ବଦଳରେ ଆମେ କ'ଣ 9 ପକାଇବା। ତ 9ର ସ୍କୋୟାର ପ୍ଲସ୍ କ'ଣ 8 ଇଣ୍ଟୁ ଏନ୍ ବଦଳରେ ଆମେ ପକାଇବା 9। ତାହେଲେ 5 ଇଣ୍ଟୁ 9ର ସ୍କୋୟାର କେତେ? 81 ପ୍ଲସ୍ 8 ନଅ 72। ତାହେଲେ କ'ଣ 5 1 5, 5 ଅଷ୍ଟାଙ୍ଗ 40। ତ 405 ପ୍ଲସ୍ 72 ମାନେ କେତେ? 477 ଆସିଲା। ତ ବର୍ତ୍ତମାନ ଦେଖ, ଆମେ ଏଠି ପ୍ରୟୋଗ କରିବା। ତ ଏସ୍ 10 କେତେ ଆସିଲା ଆମର? 580। ତ ଏଠି ଆମେ ପକାଇବା କ'ଣ 580 ମାଇନସ୍ ଏସ୍ 9 କେତେ ଆସିଲା? 477। ତ ଏଠି ପକାଇବା 477। ଯଦି ଆମେ ଆକୁ ବିୟୋଗ କରିବା, 580 ଆଉ 477 ବିୟୋଗ କଲେ କେତେ? 10ରୁ 7 ଗଲେ 3, ଏଠି କେତେ ରହିବ? 0 4, ସରି 1 ରହିବ ହେଲା। ତାହେଲେ କେତେ ଆସିଲା ଏଠି? 103। ତ ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି ଦେଇଛି କ'ଣ? ଗୋଟିଏ ଏପିର ପ୍ରଥମ ଏସ୍ 7 ଦେଇଛି 49 ଏବଂ ଏସ୍ 17 ଦେଇଛି କେତେ? 289। ତାହେଲେ କ'ଣ ଏଠି S n equal to dash ବୋଲି ପଚାରିଛି। ଦେଖ, ଫାର୍ଷ୍ଟ ଆମର ଦେଇଛି କ'ଣ? ଏସ୍ 7 ଦେଇଛି କେତେ? 49 ଦେଇଛି। ତାହେଲେ ଆମେ ଜାଣିଛେ କ'ଣ ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into 2a plus n minus 1 into d। ତାହେଲେ ଦେଖ, ଏଠି କ'ଣ ଏସ୍ 7 ଅଛି। ତାହେଲେ ଏଠି ଫର୍ମୁଲା କ'ଣ ହେବ ହେଲେ ଏନ୍ ବାଇ 2 ମାନେ ଆମେ କେତେ ପକାଇବା? 7 by 2 into 2a ଅଛି, ତ ଆମେ ପକାଇବା 2a plus n ମାନେ କେତେ? 7। ତ 7 minus 1 into d equal to କେତେ? 49। ବୁଝିପାରୁଛ? ଦେଖ, ଏଠି ଏସ୍ ଏନ୍ ବଦଳରେ କ'ଣ ଏସ୍ 7 ଅଛି, ତ ଏସ୍ 7 ଅନୁସାରେ ଆମେ ଫର୍ମୁଲା ଏଠି ପକାଇଲେ। ତ ନେକ୍ସଟ କ'ଣ ଦେଖ, 7 ବାଇ 2 ଇଣ୍ଟୁ ଏଠି କ'ଣ ଦେଖ 2a plus ଏଠି 7 ମାଇନସ୍ 1 କେତେ? 6 ନା ନାହିଁ? ତ 6d ଏଠି କ'ଣ ରହିଲା? 6d equal to କ'ଣ 49। ତ ନେକ୍ସଟ ଷ୍ଟେପ୍ କ'ଣ? 2a plus 6d equal to 49। ଦେଖ, ଯେଉଁ 7 ବାଇ 2ଟା ଏପଟେ ଯଦି ଆସିଲା ମାନେ କ'ଣ ହେବ? ଅଲ୍ଟି ଯିବ, 2 ବାଇ 7 ହେଇଯିବ। ତାହେଲେ କେତେ ଏଠି 749 କ୍ୟାନସେଲ୍ ହେଉଛି, ତ 2a plus 6d equal to କେତେ? 7 ଦୁଣେ 14। ବୁଝା ପଡ଼ିଲା? ତ ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ନେକ୍ସଟ ଆମର ଦେଇଛି କ'ଣ? ଏସ୍ 17 ଦେଇଛି। ଏଠି କ'ଣ ଦେଇଛି? ଏସ୍ 17 ଇକ୍ୱାଲ୍ ଟୁ କେତେ? 289। ତାହେଲେ ଏଠି ଫର୍ମୁଲା ଅନୁସାରେ କ'ଣ ହେବ? 17 ବାଇ 2 ମାନେ ଏନ୍ ବାଇ 2 ମାନେ କ'ଣ ଆମେ 17 ବାଇ 2 ପକାଇବା, ଇଣ୍ଟୁ କ'ଣ ଅଛି? 2a plus n minus 1 ମାନେ ଆମେ 17 minus 1 into d ପକାଇବା, ଇକ୍ୱାଲ୍ ଟୁ କେତେ ଅଛି? 289। ତ ନେକ୍ସଟ କ'ଣ ଦେଖା ହେଲେ 17 ବାଇ 2 ଏଠି 2a plus 17 minus 1 କେତେ? 16। ତ ଏଠି ପକାଇବା 16d equal to 289। ତ ନେକ୍ସଟ ଷ୍ଟେପ୍ ଦେଖ, 2a plus 16d equal to କ'ଣ 289। ତ ଏଇଟା ଯଦି ସେପଟେ ଯିବ ମାନେ କ'ଣ ଅଲ୍ଟି ଯିବ, ତ ଏଠି କ'ଣ 2 ବାଇ 17 ହେଇଯିବ। ତାହେଲେ ଯଦି ଆମେ କ୍ୟାନସେଲ୍ କରିବା, 17 ଇଣ୍ଟୁ 17 କଲେ କେତେ ଆସିବ? 289 ଆସିବ। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ?
2a plus 16d equal to 17 ଦୁଣେ କେତେ? 34। ତ ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆସିଲା। ତ ଏଇ ଯେଉଁ ଦୁଇଟା ଇକ୍ୱେସନ୍କୁ ନେଇକି ଆମେ ଏ ଆଉ ଡି ର ଭ୍ୟାଲୁ ଆଣିବା, ତାପରେ ଯାଇକି ଆମେ ଏସ୍ ଏନ୍ ର ଭ୍ୟାଲୁ ଆଣିପାରିବା। ତାହେଲେ ଦେଖ, ଇକ୍ୱେସନ୍ 1 କ'ଣ ଅଛି? 2a plus 6d equal to 14। ଆଉ ଇକ୍ୱେସନ୍ 2 କ'ଣ ଅଛି? 2a plus 16d equal to 34। ଯଦି ଆମେ ମାଇନସ୍ କରିବା, ତାହେଲେ କ'ଣ ଏଠି ମାଇନସ୍ ମାଇନସ୍ ମାଇନସ୍, ତ ଏଠି plus 2a minus 2a cancel। ତ ନେକ୍ସଟ ଦେଖ, minus 16d plus 6d, ତ କେତେ ରହିବ? Minus 10d equal to ଏଇଟା କେତେ ହେବ? Minus 34 plus 14 minus 20। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? D equal to ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେବା, ତ 20 by 10, 20 by 10 କେତେ ଆସିବ? 2। ତ ଏଠି ଡି ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ନେକ୍ସଟ ଆମେ କ'ଣ କରିବା? ଡି ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିକି ଆମେ ଏ ର ଭ୍ୟାଲୁ ବାହାର କରିବା। ତ ବର୍ତ୍ତମାନ ଆମେ କ'ଣ ଦେଖ, ଏଇ ଯେଉଁ ଡି ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 କ'ଣ ଅଛି? 2a plus 6d equal to 14। ତ next 2a plus 6 into d ମାନେ ଆମେ କେତେ ପକେଇବା? 2 ପକେଇବା, ଇକ୍ୱାଲ୍ ଟୁ 14। ତ ନେକ୍ସଟ 2a equal to 14, 6 ଦୁଣେ 12, ଏଇଟା 12 ସେପଟେ ଗଲା, ମାଇନସ୍ 12। ତ ନେକ୍ସଟ କ'ଣ ହେଲେ? 2a equal to 14 minus 12 କେତେ? 2। ତାହେଲେ ଏଠି ଏ ଇକ୍ୱାଲ୍ ଟୁ କ'ଣ ହେବ? 2 ବାଇ 2, ମାନେ ଏଠି ଏ କେତେ ଆସିଲା? 1 ଆସିଲା। ତ ଏଠି ଡି ର ଭ୍ୟାଲୁ କେତେ ଆସିଲା? 2 ଆସିଲା, ଆଉ ଏ ଆସିଲା 1। ତ ବର୍ତ୍ତମାନ ଦେଖ, ଆମର କ୍ୱେଶ୍ଚନରେ କ'ଣ ପଚାରିଲା? ଏସ୍ ଏନ୍ ପଚାରିଛି। ତ ଆମେ ବର୍ତ୍ତମାନ ଏସ୍ ଏନ୍ ର ଫର୍ମୁଲା ପକେଇବା। ତ n by 2 into 2a plus n minus 1 into d। ତାହେଲେ ଏଠି n by 2 into 2a, ମାନେ ଦେଖ ଏଠି ଏ କେତେ ଆସିଛି ଆମର? 1 ଆସିଛି। ତାହେଲେ ଆମେ ଏଠି କ'ଣ ପକେଇବା? 2 into 1 plus n minus 1 into d କେତେ ଆସିଲା ଆମର ଏଠି? 2 ଆସିଲା। ତ ଏଠି ଆମେ 2 ପକେଇବା। ତ ନେକ୍ସଟ ଦେଖ, n by 2 into 2 into 1 2 plus, ଦେଖ ଏ ଯେଉଁ ଦୁଇଟାକୁ ଭିତରକୁ ଗୁଣିବା, ତ 2 ଇଣ୍ଟୁ ଏନ୍ କ'ଣ ହେବ? 2n, ଆଉ 2 into minus 1 minus 2। ତାହେଲେ ଦେଖ, ଏଠି ଚେନ୍ ବ୍ରାକେଟ୍ ଦେବା ଦରକାର ନାହିଁ। ତ ଏଠି plus 2 minus 2 cancel, ତ n by 2 into 2n ରହିଲା। ତ 2 2 କ୍ୟାନସେଲ୍ ହେବ, ତ କ'ଣ ଆସିଲା? N into n, n square। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି କ'ଣ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଲା? ଏନ୍ ସ୍କୋୟାର ଆସିଲା। ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି ନ ହେଲେ ଏକ୍ସର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ, ଆମେ ଜାଣିଛେ କ'ଣ ସମାନ୍ତର ମଧ୍ୟକ ବା ଏ ଏମ୍। ତ ଏ ଏମ୍ ମାନେ ହେଉଛି କ'ଣ? ଆରିଥମେଟିକ୍ ମିନ୍। ତାର ଫର୍ମୁଲା ହେଉଛି କ'ଣ? A plus b by 2। ତାହେଲେ ଦେଖ, ଏଠାରେ ଆମର ଏକ୍ସ ଗୋଟେ ପଦ ଅଛି, ଆଉ ଗୋଟେ କ'ଣ ଅଛି? 7 ଗୋଟେ ଅଛି। ମାନେ ଦେଖ, ଏଠି ଆମେ କ'ଣ x plus 7 by 2 କରିଦେବା, ଇକ୍ୱାଲ୍ ଟୁ କେତେ? 9। ମାନେ ଦେଖ, ଏଠି ମଧ୍ୟକ ସମାନ୍ତର ମଧ୍ୟକ ଦେଇଛି କେତେ? 9 ଦେଇଛି। ମାନେ ଏଠି ଏମ୍ ବଦଳରେ ଆମେ 9 ପକେଇଲେ, ତ ଏ କୁ ଆମେ ଏକ୍ସ ନେଲେ ଆଉ ବି କୁ ଆମେ କ'ଣ 7 ନେଲେ, ବାଇ 2। ତାହେଲେ ନେକ୍ସଟ ଆନ୍ସର କ'ଣ ହେବ ଦେଖ ହେଲେ, x plus 7 equal to, ଏଠି ହରଣରେ ଅଛି 2, ତ ସେପଟେ ଗଲା ମାନେ କ'ଣ ହେବ? ଗୁଣନ ହେଇଯିବ। ତ 2 ନୁହଁ କେତେ? 18। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 18, 7 ଯଦି ସେପଟେ ଗଲା ମାଇନସ୍ 7। ତାହେଲେ ଏଠି ଏକ୍ସ କ'ଣ ଆସିବ ଆମର? 18 ମାଇନସ୍ 7, ତ କେତେ? 8, 11। ଏଠି ଆନ୍ସର ହେଉଛି କେତେ? 11। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ କରିବା ଦେଖ 10 ନମ୍ବର। ତ ଏଠି କ'ଣ ଦେଇଛି? ଗୋଟିଏ ଏପିର ଟି 7 ଦେଇଛି 20, ତ ସେହିପରି ଟି 18 ଦେଇଛି 42, ହେଲେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ଦେଖ, ଏଠି ଆମର କ'ଣ ଟି 7 ଦେଇଛି 20 ଦେଇଛି। ତ ଆମେ ଜାଣିଛେ କ'ଣ ଟି ଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତାହେଲେ ଏଠି ଆମେ ପକାଇବା କ'ଣ? ଟି 7 ବଦଳରେ ଆମର ଟି ଏନ୍ ର ଫର୍ମୁଲା ପକାଇବା। ତ ଏଠି କ'ଣ ହେବ ହେଲେ a plus 7 minus 1 into d equal to 20। ତାହେଲେ a plus 6d equal to 20 ହେବ। ତ ନେକ୍ସଟ ଦେଖ, ଆମର ଏଠି ଦେଇଛି କ'ଣ? T 18 equal to 42 ଦେଇଛି। ତାହେଲେ ଏଇଟା କ'ଣ ହେବ? A plus 17d equal to 42 ହେବ। ମୁଁ ଡାଇରେକ୍ଟ କରିଦେଲି। ତ ଏଠି କ'ଣ a plus 17d equal to 42। ଏଟାକୁ ଇକ୍ୱେସନ୍ 2 ଦେଇଦେବା, ଏଟାକୁ ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2କୁ ନେଇକି ଆମେ ଅନ୍ତର ଡି ର ଭ୍ୟାଲୁ ଆଣିପାରିବା। ଦେଖ, ଏଠି ଇକ୍ୱେସନ୍ 1 କ'ଣ ଅଛି ଆମର? A plus 6d equal to 20। ଆଉ ଇକ୍ୱେସନ୍ 2 କ'ଣ ଅଛି? A plus 17d equal to 42। ତାହେଲେ ଦେଖ, ଆମେ ମାଇନସ୍ କରିବା, ତାହେଲେ ଏଠି କ'ଣ ହେବ? Plus a minus a cancel, ତ 6d minus 17d, ତ ଏଠି କେତେ ହେବ ହେଲେ minus 11d equal to ଏଠି ମାଇନସ୍ 22 ରହିବ। ତ ନେକ୍ସଟ କ'ଣ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତ d equal to 22 ବାଇ 11 ମାନେ କ'ଣ? 11 ଦୁଣେ 22। ତ ଏଠି ଡି କେତେ ଆସିଲା? 2 ଆସିଲା। ତ ଏଠି ଆନ୍ସର କେତେ? 2। ବୁଝା ପଡ଼ୁଛି? ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? ଗୋଟିଏ ଏପିର ଏସ୍ ଏନ୍ ଦେଇଛି 4n square, ତେବେ T n equal to dash ବୋଲି କହିଛି। ଦେଖ, ଫାଷ୍ଟ ଆମର କ'ଣ? ଦେଖ, ଏଠାରେ ଟି ଏନ୍ର ଫର୍ମୁଲା ଆମେ ଜାଣିଛେ କ'ଣ? S n minus S n minus 1। ତ ଏଇଟା ହେଉଛି ଟି ଏନ୍ର ଫର୍ମୁଲା। ତାହେଲେ ଏଠି କ'ଣ ଦେଇଛି? S n equal to 4n square ଦେଇଛି। ତ ଦେଖ, ଏଠି ଆମର ଏସ୍ ଏନ୍ର ଭ୍ୟାଲୁ ଦେଖ ଅଲରେଡ଼ି ଦେଇଦେଇଛି 4n square. ତ ଆମକୁ ଆଣିବାକୁ କ'ଣ ପଡ଼ିବ? ଏସ୍ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ଯଦି ଆଣିଦେବା, ତାହେଲେ କ'ଣ ଏ ଦୁଇଟାକୁ ମାଇନସ୍ କଲେ ଆମର ଟି ଏନ୍ର ଭ୍ୟାଲୁ ଆସିଯିବ। ବୁଝା ପଡ଼ୁଛି ନା? ତାହେଲେ କ'ଣ ଏଠି ଆମେ ବର୍ତ୍ତମାନ ଏସ୍ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ବାହାର କରିବା। ଦେଖ, ଏଠି ଏନ୍ର ସ୍ଥାନରେ କ'ଣ ଅଛି? ଏନ୍ ମାଇନସ୍ ୱାନ୍ ଅଛି। ତାହେଲେ ଏଠି କ'ଣ ହେବ? ଫୋର୍ ଇଣ୍ଟୁ ଏନ୍ର ସ୍ଥାନରେ କ'ଣ ପଡ଼ିବ? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପଡ଼ିବ। ବୁଝା ପଡ଼ୁଛି ନା? ଦେଖ, ଏଠି ଏସ୍ ଏନ୍ ଇକ୍ୱାଲ୍ କ'ଣ ଦେଇଛି? ଫୋର୍ ଏନ୍ ସ୍କୋୟାର ଦେଇଛି। ତାହେଲେ କ'ଣ ଏଠି ଏନ୍ ବଦଳରେ କ'ଣ ଆମେ ପକେଇଲେ? ଏନ୍ ମାଇନସ୍ ୱାନ୍ ଆମେ ଆଣିବାକୁ ପଡ଼ୁଛି ଆମକୁ। ତାହେଲେ କ'ଣ ଏଠି ଫୋର୍ ଇଣ୍ଟୁ ଏନ୍ ବଦଳରେ ଆମେ କ'ଣ ପକେଇବା? ଏନ୍ ମାଇନସ୍ ୱାନ୍ର ସ୍କୋୟାର ପକେଇବା। ତ ନେକ୍ସଟ ଦେଖ, ଫୋର୍ ଇଣ୍ଟୁ, ତ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଆମେ ପକେଇବା। ଆମେ ଜାଣିଛେ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square minus 2ab plus b square। ତାହେଲେ ଦେଖ, ଏଠି କ'ଣ ହେବ? ଏଠି ଏନ୍ ସ୍କୋୟାର ପଡ଼ିବ, ମାଇନସ୍ ଟୁ ଇଣ୍ଟୁ ଏ ମାନେ ଏନ୍, ବି ମାନେ ୱାନ୍, ପ୍ଲସ୍ ୱାନ୍ର ସ୍କୋୟାର। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ? Four into n square minus two n plus one। ତ ନେକ୍ସଟ ଫୋର୍ଟାକୁ ଆମେ ଭିତରକୁ ଗୁଣିଦେବା। ତ କ'ଣ ହେବ? ଫୋର୍ ଏନ୍ ସ୍କୋୟାର ମାଇନସ୍ କେତେ? ଚାରି ଦୁଣି ଆଠ, ତ minus eight n plus four into one four ହେଲା। ବୁଝା ପଡ଼ିଲା? ଦେଖ, ଏଠି ଆସିଗଲା ଏସ୍ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ଆସିଗଲା। ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଏଠି ଆମର କ'ଣ ଟି ଏନ୍ର ଫର୍ମୁଲା ଅଛି S n minus S n minus one। ତାହେଲେ ଏସ୍ ଏନ୍ କେତେ ଆମର ଦେଇଛି? Four n square minus S n minus one କେତେ ଆସିଲା ଏଠି? ଫୋର୍, ଏଠି ବ୍ରାକେଟ୍ ଦେବା ଆମେ, ମାଇନସ୍ ଅଛି ତେଣୁକରି ଆମେ ବ୍ରାକେଟ୍ ଦେଇକି ଲେଖିବା four n square minus eight n plus four। ବୁଝିପାରୁଛ? ତାହେଲେ ଫୋର୍ ଏନ୍ ସ୍କୋୟାର ମାଇନସ୍ଟାକୁ ଭିତରକୁ ଗୁଣିବା, ତାହେଲେ କ'ଣ minus four n square minus minus plus eight n minus plus minus four। ବୁଝା ପଡ଼ିଲା? ତ ଏଠି plus four n square minus four n square cancel ହେଲା, ତ ରହିଲା ଏଇଟ୍ ଏନ୍ ମାଇନସ୍ ଫୋର୍। ବୁଝା ପଡ଼ୁଛି? ତ ଆନ୍ସର୍ ତୁମେ ଏଇଟା ରଖିପାରିବ, କିମ୍ବା ଯଦି ତୁମେ ଚାହୁଁଛ ଏଠି ତୁମେ ଫୋର୍ କମନ୍ ବାହାର କରିବ, ତାହେଲେ ଟୁ ଏନ୍ ମାଇନସ୍ ୱାନ୍ ମଧ୍ୟ ରହିବ। ଏଇଟା ହେଉଛି ଆନ୍ସର୍। ବୁଝା ପଡ଼ିଲା ନା? ଦେଖ, ଏଠି ଫୋର୍ ଇଣ୍ଟୁ ଟୁ ଏଇଟ୍, ତ ଏଇଟ୍ ଏନ୍ ହେଲା, four into minus one minus four। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ଅନୁକ୍ରମର T n equal to n plus three ହେଲେ S n equal to dash ବୋଲି କହିଛି। ତ ଏଠି କିଛି ନାହିଁ, ଦେଖ ଆମେ କ'ଣ କରିବା? ଆମେ କିଛିଟା ପଦ ଫାଷ୍ଟ ଆମେ ବାହାର କରିବା। ତ ଟି ୱାନ୍, ଟି ଟୁ ଆଉ ଟି ଥ୍ରୀ ଆମେ ବାହାର କରିଦେବା। ଠିକ୍ ଅଛି? ତ ଟି ୱାନ୍ କ'ଣ ହେବ ହେଲେ ଏଠି ଦେଖ, ଏଠି ଏନ୍ର ସ୍ଥାନରେ ଆମେ ୱାନ୍ ପକେଇଲେ, ତ ଏଠି ୱାନ୍ ପ୍ଲସ୍ ଥ୍ରୀ କେତେ ହେବ? ଫୋର୍ ହେବ। ବୁଝା ପଡ଼ିଲା? ନେକ୍ସଟ ଏଠି ଏନ୍ର ସ୍ଥାନରେ ଆମେ ଟୁ ପକେଇଲେ, ତ ଟୁ ପ୍ଲସ୍ ଥ୍ରୀ କେତେ ହେବ? ଫାଇଭ୍ ହେବ। ନେକ୍ସଟ ଏଠି ଏନ୍ର ସ୍ଥାନରେ ଆମେ ତିନି ପକେଇବା, ତାହେଲେ ଥ୍ରୀ ପ୍ଲସ୍ ଥ୍ରୀ କେତେ ହେବ? ସିକ୍ସ ହେବ। ତାହେଲେ ଏଠି କ'ଣ ପ୍ରଥମ ପଦ ହେଲା ଫୋର୍, ତାପରେ କ'ଣ ଫାଇଭ୍, ସିକ୍ସ, ଏମିତି ଆମେ କ'ଣ ଏସ୍ ଏନ୍ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଏଠି ଆମର କ'ଣ ଏସ୍ ଏନ୍ର formula n by two into two a plus n minus one into d। ତ ନେକ୍ସଟ ଦେଖ, ଏଠାରେ ଆମେ କରିବା n by two into two into a ମାନେ ହେଉଛି କ'ଣ? ଦେଖ, ଏଠାରେ ପ୍ରଥମ ପଦ ହେଉଛି ଏଠି ଏ ହେଉଛି କ'ଣ ଫୋର୍, ଆଉ ଅନ୍ତର ଡି ହେଉଛି ପାଞ୍ଚରୁ ଚାରି ଗଲେ କିମ୍ବା ଛଅରୁ ପାଞ୍ଚ ଗଲେ କେତେ? ଏକ। ବୁଝା ପଡ଼ୁଛି? ତ ଏଠି ଏ ବଦଳରେ ଆମେ ପକେଇବା ଚାରି plus n minus one into d ମାନେ କେତେ? ଅନ୍ତର ଏକ। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ ଏନ୍ ବାଇ ଟୁ ଇଣ୍ଟୁ ଚାରି ଦୁଣେ ଆଠ ପ୍ଲସ୍ ଏନ୍ ମାଇନସ୍ ୱାନ୍, ଏଠି ରହିଯିବ ଏନ୍ ମାଇନସ୍ ୱାନ୍ ରହିଯିବ। ବୁଝା ପଡ଼ୁଛି? ତ ତାହେଲେ ଦେଖ, ଏଠି ଆମର କ'ଣ ହେବ? ଏନ୍ ବାଇ ଟୁ ଏନ୍, ଦେଖ ଆଠ ମାଇନସ୍ ଏକ କେତେ? ସାତ ନା ନାହିଁ? ତ ପ୍ଲସ୍ ସେଭେନ୍ ଆମେ ପକାଇଦେବା। ଏଇଟା ହେଉଛି ଏଠି ଆନ୍ସର୍। ତ ବର୍ତ୍ତମାନ ଆମେ କରିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? ଗୋଟିଏ ଏପିର ପ୍ରଥମ ପଦ ହେଲା ଫୋର୍ ଓ ଶେଷ ପଦ 61। ଯଦି ପଦମାନଙ୍କର ସମଷ୍ଟି 650, ତେବେ ସାଧାରଣ ଅନ୍ତର ଡେସ୍ ବୋଲି କହିଛି। ଦେଖ, ଏଠି ଆମର ପ୍ରଥମ ପଦ ଦେଲା ମାନେ କ'ଣ? ଏଠି ଏର ଭ୍ୟାଲୁ ଦେଇଛି କ'ଣ? ଫୋର୍ ଦେଇଛି। ନେକ୍ସଟ କ'ଣ? ଶେଷ ପଦ ମାନେ କ'ଣ? ଏଠି ଟି ଏନ୍, ଶେଷ ପଦ ମାନେ କ'ଣ? ଟି ଏନ୍ ଦେଇଛି କ'ଣ? 61। ତ ଆମକୁ ଏଠି ଦେଖ, ନେକ୍ସଟ ଦେଇଛି ପଦମାନଙ୍କର ସମଷ୍ଟି, ମାନେ ଏଠି ଦେଇଛି କ'ଣ? ଏସ୍ ଏନ୍ ଦେଇଛି 650 ଦେଇଛି। ତ ଆମକୁ ପଚାରିଛି କ'ଣ? ଅନ୍ତର, ମାନେ ଏଠି ଡି ର ଭ୍ୟାଲୁ କେତେ ଆମେ ବାହାର କରିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଫାଷ୍ଟ ଆମେ ଦେଖ ଏଠି ଏସ୍ ଏନ୍ ର ଫର୍ମୁଲା ଆମେ ଜାଣିଛେ କ'ଣ? ଏସ୍ ଏନ୍ ର ଫର୍ମୁଲା ହେଉଛି କ'ଣ? ଏନ୍ ବାଇ ଟୁ ଇଣ୍ଟୁ କ'ଣ? Two a plus n minus one into d equal to କେତେ ଅଛି? 650 ଅଛି। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ଏ ଯେଉଁ ଟୁ ଏ ଅଛି ନା, ତ ଏ ଯେଉଁ ଟୁ ଏ କୁ ଆମେ କ'ଣ କରିବା? ଏ ପ୍ଲସ୍ ଏ ପକାଇ ପାରିବା। ପକାଇ ପାରିବା କି? ପ୍ଲସ୍ କ'ଣ? N minus one into d equal to କେତେ? 650।
ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ଏଠି ଏ ମାନେ ଆମର କେତେ? ଦେଖ, ଏ ର ଭ୍ୟାଲୁ ଦେଇଛି କେତେ? 4। ତ ଏଠି ଦେଖ, ଆମେ ପକାଇଦେବା 4 ପକାଇବା। ନେକ୍ସଟ ପ୍ଲସ୍ ଦେଖ, ଏଠି ଆମର କ'ଣ ଅଛି? ଦେଖ, a plus n minus one into d ଅଛି। ମାନେ ଦେଖ, ଏଇଟା କାହାର ଫର୍ମୁଲା? ଏଇଟା a plus n minus one into d ମାନେ ଏଇଟା ହେଉଛି କ'ଣ? ଟି ଏନ୍ ର ଫର୍ମୁଲା, ହଁ ନା ନାଇଁ? ମାନେ ଦେଖ, ଏତିକି ବଦଳରେ ଆମେ କ'ଣ 61 ପକାଇ ପାରିବା। କାହିଁକି? ଦେଖ, ଏଇଟା ହେଉଛି କ'ଣ? ଟି ଏନ୍ ର formula, a plus n minus one into d ନା ନାଇଁ? ତ ଆ ବଦଳରେ ଆମେ କ'ଣ ଏଠି ପକାଇଦେବା ଆମେ 61। ବୁଝା ପଡ଼ିଲା? ଇକ୍ୱାଲ୍ ଟୁ କ'ଣ? 650। ତ ନେକ୍ସଟ କ'ଣ ହେବ ହେଲେ ଏନ୍ ବାଇ ଟୁ ଇଣ୍ଟୁ ଏଇଟା କେତେ ହେବ? 65 ଇକ୍ୱାଲ୍ ଟୁ 650। ତ next n by two equal to 650। ତ 65ଟା କ'ଣ ଏପଟେ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। ତ ତାହେଲେ ଏଠି କ'ଣ ହେବ? କ୍ୟାନସଲ୍ ହେଲେ 10 ରହିବ। ତ ନେକ୍ସଟ କ'ଣ ହେବ ହେଲେ ଏନ୍ ଇକ୍ୱାଲ୍ ଟୁ 2 ଇଣ୍ଟୁ 10 କେତେ ହେବ? 20 ହେବ। ଏଠି ଏନ୍ କେତେ ଆସିଲା? 20 ଆସିଲା। କିନ୍ତୁ ଆମକୁ ଦରକାର କ'ଣ? ଅନ୍ତର, ମାନେ ଡିର ଭ୍ୟାଲୁ ଦରକାର। ଦେଖ, ଏଠି ଆମର କ'ଣ ଟି ଏନ୍ ଇକ୍ୱାଲ୍ ଟୁ କେତେ? 61 ନା ନାହିଁ? ତାହେଲେ ଏଠି ଆମେ କ'ଣ ଦେଖ, ଟି ଏନ୍ ର ଫର୍ମୁଲା ପକାଇବା, a plus n minus one into d equal to କ'ଣ? 61। ଏ ର ଭ୍ୟାଲୁ କେତେ ଅଛି? 4 ଅଛି। ତ ଆମେ ପକାଇବା 4 ପ୍ଲସ୍ ଏନ୍ ମାନେ କେତେ ଆସିଲା? 20 ଆସିଲା। ତ 20 ମାଇନସ୍ 1 କେତେ? 19 ନା ନାହିଁ? ତ 19 ଡି ପକାଇବା ଇକ୍ୱାଲ୍ ଟୁ 61। ତ ନେକ୍ସଟ କ'ଣ ଦେଖ, 19 d equal to 61, 4 ସେପଟେ ଯିବ ମାଇନସ୍ 4। ତାହେଲେ 19 d equal to 61 minus 4 କେତେ? 57। ତ ନେକ୍ସଟ ଆମେ କ୍ୟାନସେଲ୍ କରିବା। ତ ଡି ଇକ୍ୱାଲ୍ ଟୁ କ'ଣ? 57 ବାଇ 19। ତାହେଲେ କେତେ ହେବ? 3। ଏଠି ଡି କେତେ ଆସିଲା? 3 ଆସିଲା। ଦେଖ, 19 ଇଣ୍ଟୁ 3 କେତେ ଆସିବ? 57। ତାହେଲେ ଏଠି ଡି ର ଭ୍ୟାଲୁ କେତେ? 3। ମାନେ ଏଠି ଅନ୍ତର ଆମେ ପାଇଲେ କେତେ? 3। ବୁଝା ପଡ଼ୁଛି ନା? ବର୍ତ୍ତମାନ ଆମେ କରିବା 14 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? 3, 6, 9, 12। ତ ସେହିପରି କ'ଣ 111 ଦେଇଛି। ଅନୁକ୍ରମରେ ପଦ ସଂଖ୍ୟା ଡେସ୍ ବୋଲି କହିଛି। ମାନେ କ'ଣ ଏଠି ଆମେ ଏନ୍ ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ଯେଉଁଟା ଅଛି, ଏଇଟା ହେଉଛି କ'ଣ? ଟି ଏନ୍ ଏଇଟା। ତ ଟି ଏନ୍ କେତେ ଦେଇଛି? 111। ବୁଝା ପଡ଼ୁଛି ନା? ତାହେଲେ ଏଠି ଏ ହେଉଛି କ'ଣ? ପ୍ରଥମ ପଦ ହେଉଛି 3 ଆଉ ଅନ୍ତର ଡି ହେଉଛି କ'ଣ? 6ରୁ 3 କିମ୍ବା 9ରୁ 6। ଯଦି ମାଇନସ୍ କରିବା କେତେ ଆସିବ? 3। ତାହେଲେ ଏଠି କ'ଣ ଅନ୍ତର ମଧ୍ୟ କେତେ? 3। ତାହେଲେ ଦେଖ, ଏଠି ଟି ଏନ୍ ର ଫର୍ମୁଲା ଆମେ ପକାଇବା। ଟି ଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus one into d equal to କ'ଣ? 111। ତ ନେକ୍ସଟ କ'ଣ ହେଲେ ଏ ହେଉଛି କେତେ? 3 plus n minus one into d ମାନେ କେତେ? 3 ଇକ୍ୱାଲ୍ ଟୁ 111। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। ତ ଏଠି କ'ଣ 3 plus 3 plus n, ଦେଖ, ଏଇ ଯେଉଁ ତିନିଟାକୁ ଭିତରକୁ ଆମେ ଆଣିଦେବା। ତ 3 ଇଣ୍ଟୁ ଏନ୍ କ'ଣ ହେବ? 3 n। Next 3 into minus one minus 3 equal to 111। ତାହେଲେ ଦେଖ, ପ୍ଲସ୍ 3 ମାଇନସ୍ 3 ଏଠି କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ ଏଠି 3 ଏନ୍ ଇକ୍ୱାଲ୍ ଟୁ 111। ତାହେଲେ ଏନ୍ ଇକ୍ୱାଲ୍ ଟୁ 111 ବାଇ 3। ତାହେଲେ ଏଠି କେତେ ହେବ? 3 ତିରିକି 9 ହେଲା। ନେକ୍ସଟ କ'ଣ? 3 ସତାଙ୍ଗ 21। ତ ଏଠି ଏନ୍ କେତେ ଆସିଲା? 37। ତ ଏନ୍ ର ଭ୍ୟାଲୁ କେତେ? 37। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଦେଇଛି -7, -10, -13। ତ ସେହିପରି କ'ଣ ଏଠି ଅନ୍ତର ଡି କେତେ ବୋଲି ପଚାରିଛି। ତ ଅନ୍ତର ଡି ମାନେ କ'ଣ? ଆମେ ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ତାହେଲେ ଦେଖ, ଏଠି ଡି ଇକ୍ୱାଲ୍ କ'ଣ ହେବ? -10। ଏଥିରୁ ଆମେ କ'ଣ ଏଇଟା ମାଇନସ୍ କରିବା, ମାଇନସ୍ ଦେବା, ପୁଣି କ'ଣ -7 ଆମେ ପକାଇବା। ତାହେଲେ -10 minus minus plus ହେଲା 7। ତ -10 ପ୍ଲସ୍ 7 କେତେ? -3। ତ ଯଦି ଆମେ ଆଉ ଗୋଟେ କରିବା ଦେଖ, ତ ଏଠି ନେକ୍ସଟ କରିବା, ଏଇଟା କରିବା -13, ମାଇନସ୍ ଦେବା, ତାର ପୂର୍ବ ପଦ କ'ଣ ଅଛି? -10 ଅଛି। ତାହେଲେ -13 minus minus plus, ତ 10 କେତେ ଆସିଲା? -3। ତାହେଲେ ଦେଖ, ଏଠି ଆମର କ'ଣ ଅନ୍ତର ଗୁଡ଼ା ସମାନ ଆସିଲା। ତାହେଲେ ଏଠି କ'ଣ ଡି ର ଭ୍ୟାଲୁ ହେଉଛି କେତେ? -3। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର ଦେଖ, p, 8, 11, 14। ତ ଏଇଟା ଗୋଟେ କ'ଣ ଏପି ମାନେ କ'ଣ ସମାନ୍ତର ପ୍ରଗତିରେ ରହିଲେ ଏଠି ପି ର ମୂଲ୍ୟ ଡେସ୍ ବୋଲି କହିଛି। ଦେଖ, ଏଠି ଆମେ ଅନ୍ତର ବାହାର କରିବା। 11ରୁ 8 ଗଲେ କେତେ? 3 ନା? ତ ସେହିପରି 14ରୁ 11 ଗଲେ ମଧ୍ୟ କେତେ? 3। ମାନେ କିଛି ନାହିଁ, ଆମେ 8ରୁ 3 ଆମେ ମାଇନସ୍ କରିଦେବା। ତାହେଲେ କେତେ? 8ରୁ 3 ମାଇନସ୍ କଲେ ଏଠି କେତେ ହେବ? 6 ହେବ, ସରି 5 ହେବ। କେତେ ହେବ? 5। ତ ଏଠି କ'ଣ ପି ର ଭ୍ୟାଲୁ କେତେ? 5। ତ ପି ର ଭ୍ୟାଲୁ 5 ହେଲେ କ'ଣ 8ରୁ 5 ମାଇନସ୍ କଲେ ଅନ୍ତର 3 ରହୁଛି ନା ନାହିଁ? ତାହେଲେ ଆମେ ଜାଣିଦେଲେ ପି ର ଭ୍ୟାଲୁ ହେଉଛି କେତେ? 5। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, 2p plus 1, 13, 5p minus 3। ଏକ ଏପିରେ ତିନୋଟି କ୍ରମିକ ପଦ ହେଲେ ଏଠି ପି ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ କ'ଣ ପ୍ରଥମ ପଦ ଆଉ ତୃତୀୟ ପଦ ଯଦି ମିଶେଇକି ବାଇ ଟୁ କରିବା ତାହେଲେ କ'ଣ ଆସିବ? ଦ୍ୱିତୀୟ ପଦ ଆସିବ। ମାନେ ଦେଖ, ଏଠି ଆମେ କ'ଣ କରିବା? 2p plus 1 ପ୍ରଥମ ପଦରେ ପ୍ଲସ୍ କ'ଣ କରିବା? ତୃତୀୟ ପଦ ହେଉଛି କ'ଣ? 5p minus 3 by two ଯଦି କରିବା ତାହେଲେ କେତେ ଆସିବ? ଦ୍ୱିତୀୟ ପଦ କେତେ? 13 ଆସିବ। ତ ଏମିତି ଯଦି କରିବା ତାହେଲେ ଆମର କ'ଣ ପି ର ଭ୍ୟାଲୁ ଏଠି ଆସିଯିବ। ଦେଖ, ଆମେ କରିବା 2p plus 5p କେତେ? 5p plus 2p କେତେ? 7p। ତ 7p plus minus 3 ପ୍ଲସ୍ 1 କ'ଣ ହେବ? ମାଇନସ୍ 2 ହେବ। ବାଇ କ'ଣ ଅଛି? 2 ଅଛି, ଇକ୍ୱାଲ୍ ଟୁ 13 ଅଛି। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ ବୋଲେ 7p minus 2 equal to 2ଟା ଏପଟେ ଆସିଲା ଗୁଣନ ହେବ, 13 ଦୁଣେ କେତେ? 26 ହେବ। ତାହେଲେ 7p equal to 26, minus 2 ସେପଟେ ଗଲା ପ୍ଲସ୍ 2। ତାହେଲେ 7p equal to କେତେ ହେବ? 28। ତାହେଲେ ପି ଇକ୍ୱାଲ୍ ଟୁ କେତେ? 28 ବାଇ 7। ତ 7 ଚଉ 28। ତ ପିର ଭ୍ୟାଲୁ ଏଠି କେତେ ଆସିଲା? 4 ଆସିଲା। ବୁଝା ପଡ଼ୁଛି? ବର୍ତ୍ତମାନ ଆମେ କରିବା 18 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ? A cube plus B cube O A cube minus B କ୍ୟୁର A M ଡେସ୍ ବୋଲି କହିଛି। ମାନେ ଦେଖ, ଏଇଠି କ'ଣ ଅଛି? A cube plus B cube ଅଛି। ନେକ୍ସଟ କ'ଣ? A cube minus B cube ଅଛି। ଏହାର କ'ଣ ସମାନ୍ତର ମଧ୍ୟକ, ଏ ଏମ୍ ମାନେ ହେଉଛି କ'ଣ? ସମାନ୍ତର ମଧ୍ୟକ ଆମେ ବାହାର କରିବା। ମାନେ କ'ଣ ଦେଖ, ଆମେ କ'ଣ ଏ ଦୁଇଟାକୁ ମିଶେଇକି ବାଇ ଯଦି 2 କରିଦେବା, ତାହେଲେ କ'ଣ ଆର ମଝି ପଦ ବାହାରି ପଡ଼ିବ। ତ ଆମେ କରିବା କ'ଣ? A cube plus B cube plus A cube minus B cube by 2। ତାହେଲେ ଏଠି କ'ଣ ଦେଖ, କ୍ୟାନସେଲ୍ କ'ଣ ହେଉଛି ଆମର? Plus B cube minus B cube, ତ A cube plus A cube କ'ଣ? 2 ଏ କ୍ୟୁ ବାଇ କ'ଣ? 2। ତାହେଲେ 2 2 କ୍ୟାନସେଲ୍, ଆନ୍ସର୍ ହେଉଛି କ'ଣ? ଏଠି ସମାନ୍ତର ମଧ୍ୟ ଗଲା ଏ କ୍ୟୁ। ତ ନେକ୍ସଟ ନମ୍ବର ଦେଖ, 2, 4, 6, 8। ତ ସେହିପରି ଅନୁକ୍ରମର ସପ୍ତମ ପଦଟି ଡେସ୍। ତ ସପ୍ତମ ପଦ ମାନେ ହେଉଛି କ'ଣ? ଟି 7 ନା ନାହିଁ? ତ ଟି 7 ଆମେ ବାହାର କରିବା। ସୂତ୍ର ଆମେ ଜାଣିଛେ କ'ଣ? ତ ଟି ଏନ୍ର ଫର୍ମୁଲା ହେଲା a plus n minus 1 into d। ତାହେଲେ ଏଠି ଏ ହେଉଛି କ'ଣ ଦେଖ? 2, ଆଉ ଅନ୍ତର ଡି ମାନେ କେତେ? 4 2 ଗଲେ 2। ତାହେଲେ ଏଠି କ'ଣ? ଏଠି ଏ ବଦଳରେ ଆମେ ପକାଇବା 2 ପ୍ଲସ୍ ଏନ୍ ମାଇନସ୍ 1 ମାନେ 7 minus 1 into d ମାନେ ଆମେ ପକାଇବା 2। ତାହେଲେ 2 plus 7 minus 1 6, ତ 6 ଦୁଣେ 12, ମାନେ କେତେ? 14। ତ ଏଠି ଟି 7 ବା ସପ୍ତମ ପଦ ହେଲା କେତେ? 14। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ 20 number, T n equal to minus 10 plus 2 n ହେଲେ T 12 equal to dash ବୋଲି କହିଛି। ତାହେଲେ ଦେଖ, ଏଠି କ'ଣ ଆମେ କିଛି ନାହିଁ, ତ ଏଠି ଏନ୍ ବଦଳରେ ଆମେ କ'ଣ 12 ପକାଇଦେବା। ତ minus 10 plus 2 into n ବଦଳରେ ଆମେ 12 ପକାଇବା। ତାହେଲେ କ'ଣ ଦେଖ, ମାଇନସ୍ 10 ପ୍ଲସ୍ 12 ଦୁଣେ 24, ତାହେଲେ କେତେ ଆସିବ? 14। ତ ଏଠି ମଧ୍ୟ ଆନ୍ସର୍ କେତେ ଆସିବ? 14 ହିଁ ଆସିବ। ବୁଝା ପଡ଼ିଲା କି? ତ ଏଇଟା ଥିଲା ତୁମର 20 ଅବଜେକ୍ଟିଭ କ୍ୱେଶ୍ଚିନ୍ସ ବା ସର୍ଟ କ୍ୱେଶ୍ଚିନ୍ସ। ତ ନେକ୍ସଟ ପାର୍ଟ 2 ଭିଡ଼ିଓରେ ମଧ୍ୟ ଆମେ ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। Thank you.